ଜୟ ଜଗନ୍ନାଥ। ଆଜି ସାଟରଡେ, ପିକନିକ୍ ଡେ। ଆମର ଗୋଟେ ବଡ଼ ଭାଇ ଏଇଟା ଆରେଞ୍ଜମେଣ୍ଟ କରିଛନ୍ତି ପିକନିକ୍। ଗୋଟେ ସରପ୍ରାଇଜ୍ ପ୍ଲେସ୍ରେ ଆପଣଙ୍କୁ ନେଇକି ଦେଖେଇବି ସେ ସରପ୍ରାଇଜ୍। ଚାଲନ୍ତୁ। ଇଏ ହେଉଛି ଆମର ବସ୍। କେତେ ଜଣ ବସିଗଲେଣି? କଣ୍ଡକ୍ଟର କାହାନ୍ତି? ମୁଁ ହେଉଛି କଣ୍ଡକ୍ଟର। ସବୁ ରେଡି ହେଇକି ବାହାରିଲେଣି। ଇଏ ଆମ ବଡ଼ ଭାଇ, ତାଙ୍କର ପ୍ରୋଗ୍ରାମ ମାନେ ଜବରଦସ୍ତ ପ୍ରୋଗ୍ରାମ। ଆରମ୍ଭ ହେଇଗଲା, ସବୁ ପୁରା ଫୁଲ। ଆପଣ ଡାଇରେକ୍ଟ ବ୍ଲଗରେ ଆସିବେ। ଇଏ ଆମର ବଡ଼ ଭାଇ ଆରେଞ୍ଜ କରିଛନ୍ତି ପିକନିକ୍। ଜାଗାଟା ସରପ୍ରାଇଜ ଅଛି, ଗଲେ ଦେଖିବେ। ଷ୍ଟାର୍ଟ ହେଲା ଗୀତ।
ଟିକେ 1 ମିନିଟ୍ ହୋଲ୍ଡ କର, 1 ମିନିଟ୍ ହୋଲ୍ଡ କର।
ଆଉ କୋଉ ପିକନିକ୍ ପାର୍ଟି? ଏ ପିକନିକ୍ ପାର୍ଟିର ନା ନାୟକ ପିକନିକ୍ ପାର୍ଟି। ହଁ, ନାୟକ।
ଆମର ଏ ପାର୍ଟି ନା ନାହିଁ ଆମର। ଅନାମିକା।
ଷ୍ଟାର୍ଟ ହେଇଗଲା ଗାଡ଼ି। କେହି ସିନା ଆୱାଜ କଲେ ମଜା ଲାଗନ୍ତା। ଖେଳ, କଲର୍ସ ଗେମ୍ ଚାଲିଛି, ତାସ, ନାଚ ଫାଚ ନାହିଁ କି ତାସ ଖେଳ ଚାଲିଛି ପିକନିକରେ। ମୁଁ ଚା ପିଉଛି। ଚୁନମୁନ, ଚୁନମୁନ। କମରିଆ କମରିଆ ଟପ୍ ଲାଗେଲୋ। ଆମ ଦି ଝିଅ ସର୍ଭିସରେ ଲାଗି ଯାଇଛନ୍ତି। ପୁରା ଚା ବାଲା, ଜଣେ ଚା ବାଲା ହେଇଛି ଆଉ ଜଣେ ତାର ସେ ସର୍ଭ କରୁଛି। ଦିଟା ଚା ବାଲା। ଦଳ ବଳ ଖାଲି ଖେଳୁଛନ୍ତି, କିଛି ନୂଆ ହଉନି ଆଉ। ଆଚ୍ଛା, କଫି ବନା ହଉଛି। ଏ ଚା ବାଲା ମଉସା, ଗୁଟକା ଫୁଟକା ରଖିଛନ୍ତି ନା ନାଇଁ? ସିଗାରେଟ, ଖାଲି ଚା। ଏ କାମ ନୁହେଁ। ଗୁଟକା ଆଣିନେଲେ ବା। ଡିଲକ୍ସ ତ ନାହିଁ।
Here is our destination on the top of the mountain. ଏଇଟା ହେଉଛି ରାମ ମନ୍ଦିର, ନୟାଗଡ଼ର ରାମ ମନ୍ଦିର। ସସ୍ପେନ୍ସ ବ୍ରେକ୍ କରିଦେଲି। ଦୂରରୁ ଏଇଟା, ପାଖକୁ ଯାଇକି ଦେଖିବା କେମିତିଆ ଦିଶୁଛି।
ଏଇଟା ହେଉଛି ପାର୍କିଂ।
ବସରେ ଆସିଲେ ବସଟା ସେଠି ରହିବ, ଆଉ ଚାଲି ଚାଲିକି ଏଠି ତାଙ୍କର ସବୁ ଅଛି ଅଟୋ ଫଟୋ, ସେଇଥିରେ ଯିବାକୁ ପଡିବ। ଛୋଟ ଗାଡି ହେଲେ ଉପରକୁ ଯାଉଛି, ଛୋଟ ଗାଡି ଗୁଡା ସବୁ ଉପରକୁ ଯାଉଛି।
ୱାଇଡ ରୋଡ ଅଛି କିନ୍ତୁ ମାଟି ରାସ୍ତା ପୁରା। Mic testing 1 2 3 4, ଶୁଭୁଛି କି ନାଇଁ? ମାଟି ରାସ୍ତାରେ ଧୂଳ ଧୂସର ହେଇଯିବ ସବୁ। ଏଇଠି ବୋଧେ ଅଟୋ। ହଁ, 30 ଟଙ୍କା ଯିବା ପାଇଁ, ଆସିବା ପାଇଁ 40 ଟଙ୍କା। ତାଙ୍କର ଲୋକମାନଙ୍କ ଅଟୋ ଅଛି, ସେଇଟାକୁ ହାୟାର କରିବାକୁ ପଡିବ। ପ୍ରତି ଟିକେଟର ମୂଲ୍ୟ 30 ଟଙ୍କା।
କିଣିବ ଆରେ ବନ୍ଦ ହେଇଯିବ ଆଗ ଦର୍ଶନ କରିଦେଇ ଦୀପ ଧୂପ ପରେ କରିବ।
ପହଞ୍ଚିଗଲୁ ରାମ ମନ୍ଦିର, ଫତେଗଡର ରାମ ମନ୍ଦିର।
ତାକୁ ଟାଣି ଟାଣିକି ଆଣିବାକୁ ପଡିବ।
ଯୋଉମାନେ ଅଯୋଧ୍ୟା ଯାଇପାରିବେନି, ଏଇଠି ଟିକେ ଦର୍ଶନ କରିବେ। ହଁ ପା, ଚପଲ କୋଉଠି ଏଇଠି ଥୋଇକି ଯାଉଛନ୍ତି ତ?
ହଁ, କେତେ ସୁନ୍ଦର ହେଇଛି ରାମ ମନ୍ଦିର। ସବୁ ପୁରା ଫଟୋ ଉଠଉଛନ୍ତି ଯେ ଯାହା ଆଗକୁ ପଳେଇ ଆସୁଛି କହୁଛନ୍ତି ମ୍ୟାଡ଼ାମ ଟିକେ ସାଇଡ୍, ସେଥିପାଇଁ ଦେଖିକି ଭିଡ଼ିଓ କରିବାକୁ ପଡୁଛି।
ଏଇଟା
ହଁ, ରହୁଛି।
ଇଏ ଆମ ଦି ଜଣଙ୍କର ଉଠଉଛି, ତମର ମମିଙ୍କର ଉଠେଇବି ଟି?
ମନ୍ଦିର ବାହାରେ ରଖାଯାଉଛି, ଏଠି କିଛି ବି ଜୋତା ଷ୍ଟାଣ୍ଡ ନାହିଁ, ଏଇଠି ଏମିତି ରଖିଛନ୍ତି। ଯାହା ହଉ, ପହଡ଼ ପଡ଼ିବା ପୂର୍ବରୁ ଆମମାନଙ୍କର ଦର୍ଶନ ବି ହେଇଗଲା। ଏବେ ଟିକେ ବାହାରର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ହାଇଟ୍।
ମନ୍ଦିର ଦର୍ଶନ ତ ବହୁତ ଭଲ ଭାବରେ ହେଇଗଲା। ଏବେ ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ଏଇଠୁ 40-50 କିଲୋମିଟର ପରେ ଗୋଟେ ଶିମିଳି ବୋଲି ଜାଗା ଅଛି।
ଏଇଠି ପାର୍କିଂ।
ସେଇଠି ଗୋଟେ ତିନି ଥାକ ଝରଣା ଅଛି। ସେଇ ଝରଣାକୁ ଆମେ ନେକ୍ସଟ ବାହାରିବୁ। ସେଇଠି ଆମର ଲଞ୍ଚ ପ୍ରିପାରେସନ୍ ହେବ।
କେବେଠୁ ଭାବୁଥିଲି କେବେ ଆସିବି ରାମ ମନ୍ଦିରକୁ, ଫାଇନାଲି ଠାକୁର ନେଇ ଆସିଲେ। ଆଉ ଇଏ ହେଉଛି ଆମର ସେ ଭାଇ ଆଉ ଅପା ଯିଏକି ପିକନିକ୍ ଅର୍ଗାନାଇଜ୍ କରିଥିଲେ। ତାଙ୍କ ପିକନିକ୍ ସବୁଠାରୁ ଅନଫର୍ଗେଟେବୁଲ୍ ପିକନିକ୍ ଥାଏ। ଆଉ ଇଏ ହେଉଛି ମୋ ଷ୍ଟୁଡେଣ୍ଟ ଯିଏକି ରିସେଣ୍ଟଲି ମ୍ୟାରେଜ୍ କରିଥିଲା। ଆଉ ଇଏ ବଡ଼ ଅପା, ତାଙ୍କ ଝିଅ। ଇଏ ହେଉଛି ଫୁଲ୍ ଆମର ପିକନିକ୍ ଟୋଲି। ଆଉ ଆମ ଦୁଇ ଜଣଙ୍କୁ ତ ଆପଣ ଚିହ୍ନିଥିବେ। ଆମେ ଟୋଟାଲ୍ 34 ମେମ୍ବର୍ସ ଥିଲୁ। ଝରଣା ସନ୍ଧାନରେ ଚାଲିଛି ଆମ ଗାଡ଼ିଟା, ଏପର୍ଯ୍ୟନ୍ତ ଝରଣା ମିଳିପାରୁନି। ସବୁ ଯାକ ପୋଖରୀ। ଆହୁରି 5 ମିନିଟ୍ ଦେଖାଉଛି, 10 ମିନିଟ୍।
ନା, 10 ମିନିଟ୍।
12 କିଲୋମିଟର ଦେଖାଉଥିଲା, 7 କିଲୋମିଟର।
ବର୍ତ୍ତମାନ 5 କିଲୋମିଟର ଅଛି ଆଉ।
ବର୍ତ୍ତମାନ 5 କିଲୋମିଟର।
ନ୍ୟୁଜ ଆସିଛି ଯେ ଝରଣା ଶୁଖିଗଲାଣି।
ନ୍ୟୁଜ ଆସିଛି, ପିଣ୍ଟୁ ଜେନା ରିପୋର୍ଟର କହୁଛନ୍ତି ଯେ ନ୍ୟୁଜ ଆସିଛି, ଝରଣା ଶୁଖି ଯାଇଛି।
ଝରଣା ଶୁଖି ଆମେ ସବୁ ଯାଇକି ତାକୁ ପାଣି ଦେଇକି ପୁଣି ତାକୁ ହରା ଭରା କରିବା।
ୱାଟରଫଲଟା ରାଧା ହେଇଯାଇଛି, ଧାରା ନ ହେଇକି ରାଧା ହେଇଯାଇଛି।
ଯୋଉଠି ଯୋଉଠି ପାଣି ଶୁଖିଥିବ ସମସ୍ତଙ୍କୁ ଓଦା କରିଦେଇଯିବ, ଛାଡ଼ିବନି।
ସବୁ ପୁରା ବେକରାରୀରେ ଅନେଇଛନ୍ତି ୱାଟରଫଲ କୁଆଡେ ଗଲା?
ଏଇଟା ବଢିଆ ଜାଗା ଅଛି। ଜାଗା ଯାଛାଟା ବଢିଆ ହେଇଛି।
ତମେ ଜାଣିନ?
ପୁରା ଡିପ୍ ଜଙ୍ଗଲ।
ପୁରା ଗାଁର
କିଏ ଗୋଟେ ଉପରେ ଯାଇ ମାଡ଼ ହେଇକି ତଳକୁ ଓହ୍ଲେଇଲା।
ଏ ଭାଇ, କିଏ ଗୋଟେ
ନେକ୍ସଟ ଡେଷ୍ଟିନେସନଟା ଆପଣ ପାର୍ଟ 2ରେ ଦେଖିବାକୁ ପାଇବେ। ସେଥିପାଇଁ stay tune. Bye bye, see you.